କୋଉ ଲଗେଜଟା ନବ? କୋଉ ଲଗେଜଟା ନବୁ? କହିବନି।
କହିଦେଲେ ଦେଖିଦେଲେ କେତେ ଖଣ୍ଡ ଶାଢ଼ୀ ନେଇଛି, ଗଣିଦେଲେ ମୁଁ ଫେର କେତେ
ମୋ ପୁଅ ଯଦି ଜାଣିବ ତୁ ଯାଉଛୁ ବୁଲିକି, ତ ଯିବା ଚଢେଇ ଦବ।
ସେଇଥିପାଇଁ ତ ଲୁଚେଇ ଦେଇଛି।
ଗୋଟେ କାମ କର, ଗୋଟେ ଜରିରେ ନେଇଯା। ମା ତାଙ୍କର ସେପଟେ ଗଛ ହାଣିବାରେ ବ୍ୟସ୍ତ।
ମୁଁ କଣ ଖାଲି ବ୍ୟସ୍ତ କିଲୋ?
ଆଉ ମୁଁ ଧରିବି?
ଧରିବୁ।
ତାହେଲେ ରୁହ, ତମ ପୁଅ ଆସନ୍ତୁ।
ନା।
ତମ ଉପରେ ପଡ଼ିଯିବ। ଏଇ ଗଛରୁ ଗୋଟେ କଦଳୀ କାନ୍ଦି କଟା ହେଇଛି, କିନ୍ତୁ ଭାରି ମିଠା। ଆଜି ମୁଁ ଗୋଟେ ଖାଇକି ଆଇଲି ବର୍ତ୍ତମାନ।
ଆରେ ସେ ଭୂତ ପୁଣି ଇଏ ମାଛି ହାତରେ କଣ ମୁଗ ପିଟିବୁ ଦେଖେ।
ତମେ କାହିଁକି ଆବରିଛ କି?
ହୁଁ?
ତମେ କାହିଁକି ଆବରିଛ?
ଆଉ ତୁ କହୁଛୁ ମୋ ପୁଅ ପାଇଁ ରଖିଦେବି। ତୁ କଣ ଭାବୁଛୁ ମୁଁ ପକାଇ ପାରିବିନି?
ହଁ, କହିଲା ଆଉ ଏଟାକୁ ତ ହାଣିଦେଲ, ଆକୁ ନେଇପାରିବ ନା?
ନେବି। କଷ୍ଟ କରିବି।
ନେଇପାରିବ। କାରଣ ଖାଲି ଗଛ ରଖନ୍ତିନି। ବାପା ତରତରିଆରେ ଥିଲେ, ଜୟକୁ ନେଇକି ଗଲେ ସ୍କୁଲକୁ, ସେଥିଲାଗି ମା କହିଲେ ତମେ ବ୍ୟସ୍ତ ହୁଅ ନା, ମୁଁ ହାଣିଦେବି। ଏଇଆ କହିକି ପଳେଇଲେ।
ମୁଁ ବାହୁବଳି।
ବାହୁବଳା ସିଏ, ବାହୁବଳି, ତମେ ହେଲ ବାହୁବଳା।
ବାହୁବଳି ନ ହେଇଥିଲେ କଣ ଏମିତି ହାଣି ଦିଅନ୍ତି? ଦୀପା, କହିଲୁ ସତ, ମୁଁ ବାହୁବଳି ନା ନୁହେଁ?
ବାହୁବଳି ନୁହେଁ, ବଳା ତମେ। ଏଇଥିରେ ମାଉସୀ କହୁଛନ୍ତି ନିଜକୁ ବୁଢୀ। ବହୁତ ଦମରେ କାମ।
କି ବୁଢୀ? ନାଉ ବୁଢୀ ନା କଖାରୁ ବୁଢୀ?
କଖାରୁ ବୁଢୀ।
ତା ମାନେ ମୁଁ ବୁଢୀ ନୁହଁ, ତୁ ବୁଢୀ?
ମୁଁ ବି ବୁଢୀ ନୁହଁ।
ଆଚ୍ଛା, ତୁ ଥରେ ଭାବିଲୁ।
ଦେଖୁଛ, ଗୋଟେ ବାହୁବଳି ଦେଖେଇଲା, ହାତ କଟିକି ବସିଲା।
ଶୁଣୁ।
ତୁମେ ମାନେ କଣ କହୁଛ? ମୁଁ ଆଉ ଗୋଟେ ଫଡିଆ କାଟିଦେବି ନିଜର।
ଶୁଣୁ, ତୁ ଭାବୁଛୁ ତୋ ବୋହୂ କିଏ?
ମୁଁ ତମକୁ ଜମା ମୋ ବୋଉ କରିମିନି।
କାହିଁକି?
ଆଜିକାଲି କେତେ କ୍ୟୁଟ୍ କ୍ୟୁଟ୍ ନାଁର ବୋଉ ଆସୁଛନ୍ତି, ତମକୁ ବୋଉ କରିବା
ମୋ ନାଁଟା କ୍ୟୁଟ୍ ଲାଗିଲାନି ତତେ?
ନା, ପୁରା ମଡର୍ନ ନା।
ତତେ କ୍ୟୁଟ୍ ଲାଗୁନି?
ଆଁ?
ମୋ କାମଟା କ୍ୟୁଟ୍ ଲାଗୁନି?
ତମେ ମାନେ କଣ ଚାହୁଁଛ? ମୁଁ ତମକୁ ପ୍ରଶଂସା କରିଦେଲେ ତମେ ଖୁସି ହେଇଯିବ, ବା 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 ବା, ବଢିଆ କାମ କରିଛ।
ମାନେ ତୁ ମତେ ବୋଉ ନ କରିବା ପାଇଁ ଯୋଉ ଅରାଜି ହଉଛୁ, ମୋ ମନଟାକୁ ଦୁଃଖ କଲୁ ଲୋ ଦୀପା।
ହଁ।
କାହିଁକି ନା ତୋ ପୁଅର ମୋ ସାଙ୍ଗରେ ଅଛି ସମ୍ପର୍କ, ବୁଝିଲୁ? ସିଏ ମତେ ରାଜି।
ବିଲକୁଲ ରାଜି ନୁହେଁ ସେ।
ରାଜି।
ଯୋଉମାନେ ବୁଢୀ ମାନଙ୍କୁ ଦେଖିଲା, ସେ କଣ କହୁଛି? ସିଏ କଣ କହୁଛି ଜାଣିଛ ନା?
କଣ କହୁଛି?
ତମେ ସବୁ ବୁଢୀ ହେଇଗଲାଣି, ତମକୁ କଣ ମୁଁ ବାହା ହେବି?
ମତେ ସେ କଣ କହିଛି ଜାଣିଛୁ? କହିଛି ମୁଁ ଏଇଖିଣା ମା ଛୋଟ ପିଲା, ତୁମ ଭଳିଆ ଗୋଟେ ମୁଁ ଯଦି ବାହା ହୁଏ ତାହେଲେ ସେ ତୁମେ ମୋ କାମ କରିପାରୁଛ।
ଇଚ୍ଛା।
ମୁଁ ଯଦି ଗୋଟେ ଝିଅଟେ ବାହା ହୁଏ, ଛୋଟ ଝିଅ, ସେ କଣ ମୋ କାମ
ତାକୁ ଏଇଆ କହୁଛ ତମେ? ଏବେଠାରୁ ସେ କହୁଛ ବାହା ହେବା ପାଇଁ, ପାଠ ନ ପଢେଇକି।
ତୁ କେଡ଼େ ସୁନ୍ଦରିଆ ବୋହୂ ଆଣିବୁ, ତୁ ଏ ଖଣ୍ଡିଆ ଦାନ୍ତି କାହିଁ ବୋହୂ?
ଏ ବୋଉ କଥା ଛାଡ, ସିଏ ଆଗେ ଭଲ ପାଠ ପଢୁ, ଭଲ ନାଁ କରୁ।
ପୁଅ ବାହା ହେଲା ବେଳକୁ ମୋର ଆଣ୍ଠିଏ ଘାସ ହବନି।
ନା ମ, ଏମିତି କାହିଁ ହବ?
ଆଉ କେମିତି ହବ? କେମିତି ହବ କହ? ଛୋଟ ପିଲା।
ଜେଜେମା ମାନେ, ଆଈ ମାନେ କୁହନ୍ତି, ଏଇଟା ଗୋଟେ ଖୁସି ଲାଗେ ଆଉ।
ହଁ, ଠିକ ବୁଝିଛୁ। ଆଉ ସେଣେ ସେ କନ୍ୟା ଚାହିଁଛି, ଏଣେ ଏ କନ୍ୟା ଚାହିଁଛି, ସେ କାହାର ହବ? ଆଉ ଦୀପା, ହେଇଗଲା ତ?
ହଁ, ଟାଣି ଟାଣିକି ନବ ଶୁଣି ଆଉ।
ଆଁ?
ଟାଣି ଟାଣିକି ନବ ଆଉ।
ଟାଣିବି କେମିତି ତୁ ଦେଖିବୁ। ଯାଉନି କାହିଁକି ଲୋ? ଭାରି ଟାଣ। ପିମ୍ପୁଡ଼ି କାମୁଡ଼ି ପକଉଛି ଲୋ, ଏଥିରେ ପିମ୍ପୁଡ଼ି ଲୋ।
ଜନ୍ଦା, ମତେ ଦିଟା ଜନ୍ଦା ଆସିକି ମୋ ପାଖରେ ହାବୁଡ଼ରେ ପଡ଼ିଲେଣି।
ଜନ୍ଦା ମୋ ମା ଗୋଡ଼ କାମୁଡ଼ିବୁନି, ଜନ୍ଦା ମୋ ପୁଅ ଗୋଡ଼ କାମୁଡ଼ିବୁନି, କହୁନୁ।
ଯେମିତି ତା ଫଳ ନେଇଗଲେ, ତାକୁ ବିଦା କରିଦେଲେ। ଏଇ ତ ଦୁନିଆ।
ଆଚ୍ଛା, ଗୋଟେ ଢଗ କହିପାରିବୁ?
କଣ ନା?
ଗୋଟେ ଢଗର ଉତ୍ତର ଦେଇପାରିବୁ?
କହୁନ।
କଟକରୁ ଆସିଲା ଗୋଟିଏ ଘୋଡ଼ି, ଥରେ ପିଲା ଜନ୍ମ କଲା, ହେଲା ବୁଢୀ।
ତମେ ତା ଏଇ ସାଙ୍ଗେ ସାଙ୍ଗେ କହୁଛ, ମାନେ ଆରି କଥା କହୁଥିବ ଆଉ କଣ?
ମାନେ ଇଏ ଆଉ ଦିଥର ପିଲା ଜନ୍ମ କରିବ କହ? ଆଉ ଦିଥର ଫଳ ହବ?
ତା ମାନେ?
ଏକାଥରକେ ବୁଢୀ। ଗୋଟେ ଥର ଗୋଟେ ଫଳ ଫଳିଲା, ତାପରେ ବୁଢୀ।
ଆଉ ତାଙ୍କ ସଂଘର୍ଷ ବଳରେ ନେଇ ଆସିଛନ୍ତି, ବର୍ତ୍ତମାନ ଟାଣି ଟାଣି ଓପାଡ଼ି ଓପାଡ଼ି ନଉଛନ୍ତି। ମା, ମୁଁ ତାହେଲେ ବସିଯିବି କି? ତମେ ଟାଣି ପାରିବ ନା? ବସିଯିମି କି?
ହଁ, ବସିଲେ ଟାଣିବି।
ଟାଣି ଟାଣିକି ନେବେ ହେଲା। ପୁରା ଶେଷ ହେଇଗଲା। ଏପଟେ ଡାଲମା ପୁରା ଶେଷ ହେଇଗଲା। ଅରୁଆ ଡାଲମା ଆଉ ହେଲା ଆଳୁ ବଘରା ଆଉ ଶାଗ ବି, ଯୋଉ ଝିଲି ତୋଳୁଥିଲା ସେଇ ଶାଗ। ଝିଲି, ଆ ଦେଖିବୁ, ଆ ଦେଖିବୁ। ହେଲା ଏଇ ଇଏ ହେଲା ସେଇ କଦଳୀ କାନ୍ଦି। ଇଏ ହେଲା ସେଇ କଦଳୀ କାନ୍ଦି। ଅଧିକ ମାନେ ଇଏ ହେବାରୁ ଫାଟି ଯାଇଛି। କାରଣ ଫାଟି ଯାଉଛି, ଫାଟି ଯାଉଛି। ତା ଦେହରୁ କିଛି କିଛି ପାଚିକି ବି ଗଳି ପଡ଼ିଲାଣି। ଆପେ ଆପେ ଫାଟି ଯାଉଛି। କଣ କହନି, ଅଧିକ କଣ ଇଏ ହେଇଯାଇଛି। କଣ କହିଲୁ, ଦେଖୁନୁ, ଗୋଟେ ଗୋଟେ ପାଚିଗଲାଣି, ପୁଚ ପୁଚ ହେଉଛି। ବାପା ଆଜି ଏତିକି ବଡ଼ କାନ୍ଦିକୁ ସେ ନିଜେ ହାଣି, ଆମେ ଦେଖିଲା ବେଳକୁ ଟାଣି ଟାଣି ମାନେ ଟେକି ଟେକା ଆଣୁଛନ୍ତି। ଜୟକୁ ମୋତେ କହିଲେ ଏଇ ଅଖା ଦେବା ପାଇଁ, ଦେଲି। ତାପରେ ଜୟ ତାଙ୍କ ପଛେ ପଛେ ଛୁଟିଛି ଦେଖିକି, ଏଇଆକୁ ଏକା ନେଇକି ଆସିଛନ୍ତି। ଦେଖ, ପୁରା ବାପା ପୁରା ଟେକି ଟେକି କାନ୍ଧରେ ତାକୁ ଏମିତି ଟେକି ଟେକି ମାନିବାକୁ ପଡ଼ିବ, ଭାରି ସାହସ ବାପାଙ୍କର। ଓଜନିଆ ଜିନିଷ ଟେକି ଟେକା ନେଇକି ଚାଲି ଆସିବେ ବାପା। ତା ଦେହରୁ ପାଚିକି କିଛି ପାଚି ଯାଇଛି, ଆଉ କିଛି ପାଚି ପୁଚି ହେଉଛି। ହଁ, ଏଇଟା ପୁଚୁ ପୁଚୁ ହେଉଛି ନା? ମୁଁ କହୁଛି ଆଙ୍କୁ କହିଲି, ମୁଁ କହିଲି ବାପାଙ୍କୁ କହୁଛି ଅଧା ବିକିଦେବେ, ଅଧା ରଖନ୍ତୁ। ଆଉ ବିକିବା ନାଁ ଶୁଣିଲେ ମାନେ ମା ପୁଅ, ମାନେ ମା ଆଉ ତାଙ୍କ ପୁଅ କହିବେ, ନା ନା, ଆମେ ଖାଇଦେବୁନି, ଖାଲି ଲୋଭି। ଏଇ ଏତିକି ବଡ଼ କାନ୍ଦିଲାକୁ ସେ ସବୁ ଖାଇଦେବେ, ଏତେ ଲୋଭ।
ଖାଇବେ ଦେଖିଆ।
ଖାଇବେନି ପୁଣି। ତାଙ୍କ ଥଣ୍ଡା ଧରିଛି ଜାଣି, ଥଣ୍ଡା ଧରିଛି, ତାଙ୍କ ଗାଲ ଫୁଲିଛି ହେଲା। ମୁଁ କହିଲି ତମ ଗାଲ ଫୁଲିଛି, ଏଇଥର ଆମେ ବିକିଦେବା ହେଲା। ଜମା ରାଜି ନୁହନ୍ତି। ଆଜି ଆସନ୍ତୁ, ତାଙ୍କୁ କହିବି, ତମେ ଏତେ ରହି କ'ଣ ହବ, ତମେ ବିକିଦିଅ। ହଁ।
ଖାଇବେ ସବୁ।
ଖାଇବେ।
ସେ ବଇଛି ଭାଇ, ସେ ଉପରକୁ ପଳା, ଏ ସିଡ଼ି କଡ଼ରେ ବଇଛି, ସିଆଡ଼କୁ ଯା, ସିଆଡ଼କୁ ଯା। ଏଇ ସେ କଡ଼ରେ ବଇଛି, ସେ ବଇଛି ସେଠି, ଦେଖିଲୁ, ଦେଖିଲ ନା? ଆରେ କ'ଣ ସେଇଟା? ଆଉ ଟିକେ ସିଆଡ଼କୁ ଯାଉନା।
ଡର ମାରୁଛି।
ଡର କ'ଣ ମାରୁଛି?
ମୁଁ ଫୋନ୍ କରେ, ମୁଁ ଫୋନ୍ କରେ।
ଆରେ ଚାଲିଲା, ସେଇଠିକି ଆଗକୁ ଚାଲିଲା, ଦେଖ ସେଇଟା। ଏଇଠି ଅନ୍ଧାରରେ ବଇଥିଲା, ତାକୁ ସିଆଡ଼କୁ ଚାଲିଲା।
ଆମର କଦଳୀ କିଏ ଖାଇଛୁ ଧରା ପଡୁଛି, ଜଲ୍ଦି ଆସ, ଜଲ୍ଦି ଆସ।
ସେଠି କଡ଼ରେ ଦେଖିଲ? ବିଲେଇ ଭଳିଆ ଦେଖାଯାଉଛି ନା? ଦେଖ, ସିଆଡ଼କୁ ନା, ନା, ଦେଖିଲ ନା? ବିଲେଇ ଭଳିଆ ଦେଖାଯାଉନି?
ଆପଣ ଦେଖିଲେ ଚଢିଥିବାର?
ମୁଁ ଦେଖିଲି ବିଲେଇ ଭଳିଆ ଗୋଟେ ଚଢ଼ିଛି। ମୁଁ ନାଇଁ, ବିଲେଇଟା ଆଗରେ କାହିଁ ଚଢ଼ି ଦେଖିଆଲି, କିନ୍ତୁ ବିଲେଇ ତ କଦଳୀ ଖାଇବନି। ସେ ତାହେଲେ କ'ଣ ଚଢ଼ି ଖାଇଛି ନା ଦେଖ।
କାଲି ଗୋଟେ ଫେଣା କଦଳୀ ଏଇଠୁ ମାନେ ସେ ଖାଇଯାଇଛି ଡେଇଁକି।
କୋଉଟା?
ଆମେ ଭାବିଲୁ କାଲି ଯୋଉ ଖାଇଯାଇଛି, ଖାଇକି ଏଇଠି ମେଞ୍ଚେ ଚୋପା ପକେଇଥିଲା, ଏଇଠି ମେଞ୍ଚେ ହେଇ ଚୋପା ପକେଇଥିଲା, ସବୁ ଜାଗା ଜାଗା। ବର୍ତ୍ତମାନ ରାତି ମାନେ ହେଇନି, ମାନେ ଶୋଇବା ଟାଇମ୍ ହେଇନି, ତଥାପି ସେ ଆମେ ଏପଟେ କାମ କରୁଛୁ, ସେ ସେପଟେ ତାର ଆସିକି ଖାଇବାରେ ବ୍ୟସ୍ତ। ବାପା ଡାକୁଛନ୍ତି ଆଙ୍କୁ, ମାନେ ତାଙ୍କ ପୁଅଙ୍କୁ ଡାକୁଛନ୍ତି କି ଡାକ, ଇଏ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି। ମୁଁ ତାଙ୍କୁ ଫୋନ୍ କରି ଡାକିଲି, ଦେଖିବା କ'ଣ ହବ, ଇଏ ଆସିଲେ ଧରି ପାରିବେ କି ନାହିଁ। ବାପା, ସେଇଟା ନୋଧ କି?
ସେଇଟା ବୋଧେ ଅନୁମାନ କରାହଉଛି ବୋଧ ବୋଲି।
ଝିଲି କହୁଥିଲା କ'ଣ କ'ଣ ଗୋଟେ କହୁଥିଲା।
ନା, ବିଲେଇ ଚଢ଼ିଥିଲା ଡେଇଁ।
ଚେମିଣିଆ, ଚେମିଣି ବିଲେଇ ନା କ'ଣ ଗୋଟେ କହୁଥିଲା। ଝିଲି କହୁଥିଲା ଗୋଟେ ଚେମିଣି ବିଲେଇ କ'ଣ ଗୋଟେ।
ବିଲେଇ କ'ଣ ଚଢ଼ିଲା ଦେଖି ମାନେ ଇଏ କରିବା ପାଇଁ?
ନା, ଇଏ ଖାଇ ଦଉଛି, ଅଧା ଖାଇସାରିଲାଣି, ଆମେ ଏପର୍ଯ୍ୟନ୍ତ ଖାଇନୁ। ଆପଣ ଯାଆନ୍ତୁନି, ଯେ ଗଲେ ସେ ଆଉ ଆସିବନି। ଆପଣ ଯଦି ଯିବେ ସେ ଆଉ ଆସିବନି। ଆମେ ଚାପିକି ଥିବା, ସେ ଆସୁ। ତ ଆମର ଇଟା ଆଉ ରଡ଼ ଆସିଗଲା କିଛି କାମ ପାଇଁ। ଝିଲି, ଆମର କ'ଣ ନୂଆ ଘର ହବ କି? ଆଁ, କୋଉଠି ହବ? ଛାତ ଉପରେ। ଆମର ନୂଆ ଘର ହବ କି ମା? ଆଁ, ଏଇ ଆମର ନୂଆ ଘର ହବା ପାଇଁ ଆସିଲା ଇଟା। ଦେଖନ୍ତୁ କେତେ ଇଟା ଆସିଯାଇଛି। ରଡ ଇଟା ଆସି ପହଞ୍ଚିଗଲା। ଧନ, ଧନ, ଜାନ ଦେଖିବ ଧନ, ସେପଟେ କେତେ ଇଟା ଆସିଲାଣି। ଧନର ଦେହ ଭଲ ନାହିଁ, ତାକୁ ଜ୍ୱର, ତା ମୁହଁଟା ଫୁଲିଛି, ସେଥିଲାଗି ସେ ସ୍କୁଲ ଯାଇନି। ହେଇ ମେଡ଼ିସିନ ଖାଇକି କହିଲା, ମାମା, ଆଜି ମୋ ଦେହ ଭଲ ନାହିଁ, ମୁଁ ଟିକେ କାର୍ଟୁନ ଦେଖେ, କ'ଣ କରିମି? ଆମେ ତାକୁ ଡରେଇ ଦେଇଛୁ ଯେ ଯଦି କାର୍ଟୁନ ଦେଖିବୁ ତାହେଲେ ଟିଭି ବାଲା ନେଇଯିବେ ଆଉ ଟୋଟାଲି ଆସିବନି। ସେଥିଲାଗି ତାକୁ ମୁଁ କହିଲି, ହଁ, ଟିଭି ବାଲାଙ୍କୁ ରିକ୍ୱେଷ୍ଟ କରୁଛି, ସିଏ ଆସିକି ଆଜି ତୋ ପାଇଁ ଦେବେ କାର୍ଟୁନ ଦେଖେଇବା ପାଇଁ। ଘଣ୍ଟେ ହେଲା ମୋତେ ଗୋଟେ ପିଲା ଡାକୁଛି, ନାନୀ ଆସ, ଗୋଟେ ଜିନିଷ ଦେଖିବ। ଦେଖିଲା ବେଳକୁ ଏଠି ବସି ଶାଢ଼ୀ ମେଲେଇ ଦେଖୁଛି। କ'ଣ ନା
ଯାତ୍ରା ହବ, ଶାଢ଼ୀ ଯାତ୍ରା ହବ।
ଶାଢ଼ୀ ଯାତ୍ରା। ସାଙ୍ଗେ ସାଙ୍ଗେ ଫ୍ୟାନ୍ ଲଗେଇଦେଲା ସାଙ୍ଗେ ସାଙ୍ଗେ। ଏତେ ତାକୁ ଗରମ।
ଗରମ ହଉଛି ଆଉ।
ଯୋଉ ଶୀତ ଦିନେ ଗରମ କାଇଁ? ମତେ ଶୀତ ହଉଛି।
ଆଣିଥିଲି ହେଲା, ଦେଖିବ ତମେ ଗୋଟେ, ମା ଗୋଟେ ରଖିବ। କୋଉଟା ଭଲ ଲାଗୁଛି?
ନା। ତ କହିଲୁ କୋଉଟା ଭଲ ଲାଗୁଛି କୁହ, ମୁଁ ପିନ୍ଧିବି। ଏଠି କ'ଣ କହିଲୁ ନା ମାଙ୍କର ତମର ରଖିବ।
ମାଙ୍କର ଗୋଟେ ରଖିବ, ତମେ ଗୋଟେ ରଖିବ। ମା ଆସ।
ତୁ ମାନେ ଏ ଯାତ୍ରା କାହିଁ କରୁଛୁ କହନି?
ଅଛି।
କଣ ସବୁ ଗୁଡାକ ଦେଖିଲୁଣି?
ତମକୁ କୋଉଟା ଭଲ ଲାଗୁଛି କୁହ ଆ ଭିତରୁ।
ନା, ମତେ ତ ସବୁ ଭଲ ଲାଗୁଛି, କିନ୍ତୁ ସବୁ ତୋରି ପାଇଁ ମତେ ଭଲ ଲାଗୁଛି। ମା ଦେଖ କଣ କଲାଣି ଯାତ୍ରା କାଢିକି ଏଠି।
ମା।
ହଁ।
ଦେଖ ତମ ଶାଢ଼ୀ, ତମର ଏଇଟା ମୁଁ ଚଏସ୍ କରିଛି, ଏଇ ଶାଢ଼ୀଟା ହେଲା, ତମେ ଏଇଟା ନବ। ନାନୀ ଗୋଟେ ଚଏସ୍ କରିବେ, ସେ କହୁଛନ୍ତି କରିବେନି। କି କଥା, ମୁଁ ତାଙ୍କୁ ଡାକିକି ଦଉଛି ଶାଢ଼ୀଟା। ରଖିବେନି?
ଆରେ ଚଏସ୍ କଲେ।
ନା, ତୁ ଛୁଆ ନା, ମାଙ୍କୁ ଦେ ଠିକ ଅଛି, ତୁ ଛୁଆଟା ମତେ କଣ ଦବୁ?
କଥା।
ନିଅ।
ଆଁ?
ଦେଖ ଖୋଲିକି ନାନୀ ଦେଖ ନି।
ସିଏ ଛୁଆଟା ତତେ ଦବନି, ମତେ ଦବ।
ନାନୀ।
ନା, ମାଙ୍କ କଥା ଅଲଗା କଥା।
ଦେଖ।
ହଁ, ବଢିଆ ଲାଗୁଛି ଶାଢୀଟା।
ଦେଖ ଏଇ ଶାଢ଼ୀଟା।
ନା, ତୁ ଛୁଆ ଲୋକ ଆଣିଛୁ ପିନ୍ଧିବୁ ନା, ସେମିତି ହେଇପାରିବନି। ମତେ ଯାହା ଦବା କଥା, ଆମେ ସାଙ୍ଗ ହେଇକି ଯିବା, ସାଙ୍ଗ ହେଇକି ଦି ଜଣ ଦୋକାନରେ ଚଏସ୍ କରିକି ଆଣିବା।
ହଉ, ତମେ ରହ ପିନ୍ଧିବ, ମୁଁ ସେଇଥିପାଇଁ ତମକୁ ଦେଇଛି। ଏଇଟା ମାଙ୍କର।
ମାଙ୍କୁ ତମକୁ ପସନ୍ଦ ହଉଛି ନା?
ଭଲ ଲାଗୁଛି।
ପସନ୍ଦ ନହେଲେ ବି ମୁଁ ଦେଇଛି ନା, ସେ କହିବେ ପସନ୍ଦ ହେଇଛି। ମୁଁ କହିବେ ପସନ୍ଦ ହେଇଛି। ଏଇଟା ମାଙ୍କର ରହିଲା, ଥାଉ ପସନ୍ଦ ନା ତମର ଦେଖ ଟିକେ।
ଆଉ ଏଇ ଶାଢ଼ୀଟା ତ ମତେ ଦବା ପାଇଁ କାହିଁ କହୁଛୁ? ଏଇଭଳିଆ ତ ମୋର ଡିଟୋ ଅଛି। ତୋର ଯୋଉ କଲର, ମୋର ଟିକେ ଅଲଗା କଲର, ମୋର ଡିଟୋ।
ଆଉ ଏଇଟା ଦେଖ।
କିନ୍ତୁ ଏଇ ଶାଢ଼ୀଟା ବହୁତ ବଢିଆ ହେଇଛି, କିନ୍ତୁ ମୋ ସାନ ଯାହା କେଲିକୁ ଭଲ ଦେଖାଯିବ। ମୋର କିଛି ଦରକାର ନାହିଁ। ଆମେ ଯେତେବେଳେ ଯିବା ସାଙ୍ଗ ହେଇକି ଅର୍ଡର କରିବା, ହେଲା?
ନା, ତମେ ରଖ।
ନା, ହେଇପାରିବନି। ମତେ ଶାଢ଼ୀ ନୁହେଁ ମୋ ପାଇଁ।
ତମେ ତ ମତେ କେତେ ଜିନିଷ ଆଣି ଦଉଛ, ମୁଁ କିଛି ଦେଇପାରୁଛି?
ତୁ ସାନଟେ ନା, ତୁ ସାନଟେ କଣ ଦବୁ? ତୋର ମନ କଥା ବୁଝିବା ଆମର କାମ, ମୋର କାମ, ମାଙ୍କର କାମ।
ଶାଢ଼ୀରେ ଦେଇଛି, ଆଉ କିଛି ଦେଇପାରୁଛି ନା ମା? ଆଉ ତ କିଛି ଦେଇପାରୁନି। କୁହ, ଏଇ ନହେଲେ ଏଇ ଶାଢ଼ୀରୁ ଗୋଟେ ନିଅ।
ଯଦି ଆକୁ ଖସିଯିବ ତୋର ନ ପିନ୍ଧିବୁ। ସତରେ ନୁହଁ, ଆଜି ନ କରିବୁ।
ନା, ସେ କଥା ନୁହେଁ। ହଉ, ତୁ ମନ ଦୁଃଖ କାହିଁ କରିବୁ, ହେଲା? ବରଂ ମତେ ଗୋଟେ କଟନ ଦେଇଦେ, ମୁଁ ଡେଲି ୟୁଜ୍ କରିଦେବି। କିନ୍ତୁ ତୁ ମତେ ଭଲ ଶାଢ଼ୀ ଦେଇନା, ହେଲା? ବୁଝିପାରିଲୁ?
ନା, ତମେ ମତେ କେତେ ଜିନିଷ ଦଉଛ ବା।
ଏଇ ଶାଢ଼ୀଟା ବଢିଆ ଲାଗୁଛି। ତୁ କୋଉଟା ପିନ୍ଧିବୁ କହ, ମୁଁ କୋଉଟା ପିନ୍ଧିବି?
ତମେ choice କର। ମୁଁ ତମକୁ ଡାକିଛି ବା।
ଝିଲି ଏତିକି ଶାଢ଼ୀ କଲେକ୍ସନ ମା କରିଛି ନା କଣ?
ଏଇଟା ଏଇଟା ତମକୁ ମାନିବନି?
ନୂଆ ବୋଉଙ୍କ ନୂଆ କଲେକ୍ସନ। ମା ତୋ କଥା ଶୁଣିକି ଏକାଥରକେ ପଳେଇଲେ, ବୁଝିଲୁ? ମା ପଳେଇଲେ, ବାପା ଡାକିଲେ ପଳେଇଲେ। ଶୁଣୁ, ମା ନାହାନ୍ତି, ମୁଁ ଗୋଟେ କଥା ତୋତେ କହୁଛି, ଶାଢ଼ୀ ରଖ, ପୁଣି ଘରକୁ ଗଲେ ମୋ ପାଇଁ ଚୁଡ଼ି ନେଇକି ଆସିବୁ। ମୋତେ ଚୁଡ଼ି ଭାରି ପସନ୍ଦ।
ଚୁଡ଼ି।
ଚୁଡ଼ି ଆଉ ବିନ୍ଦି ମୋତେ ଭାରି ପସନ୍ଦ।
ଚୁଡ଼ି ଆଣିବି, କିନ୍ତୁ ଶାଢ଼ୀଟା ରଖ।
ହଁ, ରଖିଦେ। ମୁଁ ବର୍ତ୍ତମାନ ବହୁତ ଦିନ ହେଲା ଆଇଲିନି, ମୋର ଶାଢ଼ୀ ଅଛି, ହେଲା।
ଶାଢ଼ୀ ପିନ୍ଧିବନି?
ଶାଢ଼ୀ ବହୁତ ଅଛି। ତୁ ମୋର ଯେତେ ପିନ୍ଧୁଛୁ ବାବା ପିନ୍ଧି, ତୁ ମନ ଦୁଃଖ କରନା। କଟନ ଶାଢ଼ୀ ମୋତେ ଖଣ୍ଡେ ଦବୁ, ମୁଁ ତ ପିନ୍ଧିବା, ହେଲା?
କଟନ ଶାଢ଼ୀ ନୁହଁ, ତମେ ଏଇ
ତତେ ଏଇଟା ମାନିବ, ତୁ ନୂଆ ବୋଉଟା, ତୁ ଏଇଟା ପିନ୍ଧି, ମୋତେ ଏଇଟା ଦେଇଦେବୁ, ମୁଁ ଏଇଟା ପିନ୍ଧିବି। ଓକେ?
ତମେ ଏଇଟା ନିଅ।
ଓକେ। ସାନ ବୋଉ ଆମର ଘରକୁ ଯିବ, ସେଥିଲାଗି ତା ମନ ଭାରି ଖୁସି। ଆଉ ଅଳ୍ପ ଦିନ ରହିଲା, ହେଲା? ସିଏ ମାନେ ଘରକୁ ଯିବ।
ଯିବ ବୋଲି ଖୁସିରେ ଶାଢ଼ୀ ଗାଡ଼ି ଦେବେ।
ଖୁସି ଅଛି। ତାପରେ ମାନେ 5 ଦିନ ତଳୁ ପ୍ୟାକିଂ ସରିଲାଣି। ସେ କ'ଣ ଯିବ, କେଉଁ ଲଗେଜଟା ନେବ, କେଉଁ ଲଗେଜଟା ନେବୁ?
କହିବିନି।
କହିବନି।
କହିଦେଲେ ଦେଖିଦେଲା କେତେ ଖଣ୍ଡ ଶାଢ଼ୀ ନେଇଛି, ଗଣିଦେଲା, ମୁଁ ଫେର କେତେ
ମୋ ପୁଅ ଯଦି ଜାଣିବ ତୁ ଯାଉଛୁ ବୋଲିକି, ତ ଯିବା ଚଢେଇ ଦବ।
ମୁଁ ସେଇଥିପାଇଁ ତ ଲୁଚେଇ ଦେଇଛି।
ଗୋଟେ କାମ କର, ଗୋଟେ ଜରରେ ନେଇଯା। ମା, ସେ ଯିବ ବୋଲି 5 ଦିନ ହେଲା ଲଗେଜ ପ୍ୟାକ୍ କରିସାରିଲାଣି। ମୁଁ କହିଲି ଗୋଟେ ଜରରେ ନେଇଯା।
ପୁଅ ଯିବ ବୋଲି ମୁଁ ବ୍ୟାଗ
ସେ ଯିବ ଘରକୁ ଯାଉ, ସେଥିପାଇଁ ସେ ଭାରି ଖୁସି।
ଇଏ
ମତେ ଆମ ପୁଅ ରଖିବ ନା, ମୁଁ ଯଦି ରଖି ଦେଖିଦେବି ତାକୁ।
ସିଏ ତାର ମନେ ମନେ ପ୍ୟାକିଂ କରୁଛି ଆଉ ଏଇଆ।
ତମେ ଆଉ କଥାରେ ବୁଲାନା ତମେ।
ହଉ ଚାଲ, ହଉ ଚାଲ, ଆମେ ଏତେ କଥା ନାହିଁ। ଆଉ ମୁଁ ତ କହିଲି କଟନ ଖଣ୍ଡେ ନେମି। ମା, ତୁମ ଶାଢ଼ୀ ତୁମେ ନିଅ, ସେ ଏତେ ଖୁସିରେ ଗୋଟେ ଦଉଛି ଆମର
ଦଉଛନ୍ତି।
ଦେ, ଖୁସିରେ କୋଉଟା ଦଉଛୁ?
ଆମ ଭଉଣୀ ଭଉଣୀ କଥା ଆମେ।